17/2/2026 ତାରିଖରେ ରୂପାଲି ସ୍କୋୟାର 108 ସାମୂହିକ ହନୁମାନ ଚାଳିଶା ସହିତ ସୁନ୍ଦରାକାଣ୍ଡର କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି ସୁନ୍ଦରାକାଣ୍ଡ ଏବଂ ହନୁମାନ ଚାଳିଶାର ସମସ୍ତ ପରିବେଷଣରେ ସାରା ମଣ୍ଡପ ପ୍ରକମ୍ପିତ ହୋଇଥିଲା ଏବଂ ସାରା ପରିବେଶ ଆଧ୍ୟାତ୍ମିକ ପରିବେଶରେ ପରିଣତ ହୋଇଥିଲା। ଏହି OIC ତରଫରୁ ଆୟୋଜିତ କାର୍ଯ୍ୟକ୍ରମ, ଯେ କି ସମାଜ ସେବା ଏବଂ ବୃକ୍ଷରୋପଣ, ସମସ୍ତ ସମାଜର କର୍ତ୍ତବ୍ୟନିଷ୍ଠ କାର୍ଯ୍ୟରେ ନିଜକୁ ଆଗରେ ସବୁବେଳେ ରଖିଥାନ୍ତି, ସେହି ଅନୁଷ୍ଠାନ ତରଫରୁ ଏହି କାର୍ଯ୍ୟକ୍ରମ ଆଜି ଏଠାରେ ପାଳିତ ହୋଇଛି।
ସେଣ୍ଟରର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ, ସାଂସ୍କୃତିକ ଏବଂ ସମାଜ କଲ୍ୟାଣ କାର୍ଯ୍ୟକ୍ରମ ହୁଏ। ଆଜି ଆମର ଏଠା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରୁ ଏ ଗୋଟିଏ ଆମର କାର୍ଯ୍ୟକ୍ରମ। ଏଇଟା ଆମର ଥିଲା ହନୁମାନ 108 ହନୁମାନ ଚାଳିଶା। ଏଟା ସମାଜର କଲ୍ୟାଣ ତଥା ଆମର ଭାଇଚାରା ବଢ଼ିବା ସଙ୍ଗେ ସଙ୍ଗେ ଆମର ଶାନ୍ତି ଶୃଙ୍ଖଳା, ସମାଜର ଶୃଙ୍ଖଳା ପାଇଁ ଏଟା କରାଯାଉଛି। ଆମର ପ୍ରଶାସନରେ ଯେତେ ପ୍ରକାର ଡିସିପ୍ଲିନ୍ ପାଇଁ ସୁବିଧା ଥିଲେ ମଧ୍ୟ ଆମର ଡିସିପ୍ଲିନ୍ ଗୋଟେ ଶୃଙ୍ଖଳା ପାଇଁ ଯେତେ ପ୍ରକାର କାର୍ଯ୍ୟକ୍ରମ ଆମର ସରକାରଙ୍କ ତରଫରୁ ଅଛି, ସେଇଟା ଲୋକଙ୍କୁ କଣ୍ଟ୍ରୋଲ କରିପାରିବ ନାହିଁ। ଆମର ଯେତେବେଳେ ଆମର ସଭ୍ୟତା ସୃଷ୍ଟି ହେଲା, ସମାଜ ସୃଷ୍ଟି ହେଲା, ସେତେବେଳେ ବହୁ ଯେଉଁ ବୁଦ୍ଧିଜୀବୀମାନେ ଥିଲେ, ସେମାନେ ଏଇଟା ହିଁ ବାହାର କରିଛନ୍ତି। ଆ ଦ୍ୱାରା ଆମର ଲକ୍ଷ ଲକ୍ଷ ଲୋକ ଶୃଙ୍ଖଳିତ ହୋଇ ସମାଜରେ ରହିପାରିବେ, ଯେଉଁଟାକି ଆମର ପ୍ରଶାସନ ସେଟାକୁ କଣ୍ଟ୍ରୋଲ କରିପାରିବ ନାହିଁ। ଏଟାର ମୁଖ୍ୟ ଏଇଟା ହେଲା ତାର ଇଏ ଲକ୍ଷ୍ୟ।
ଲକ୍ଷ୍ୟ।
ମୁଁ ଶ୍ରୀ ଉଦୟ କୁମାର ଶାନ୍ତି, ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟରର ସାଧାରଣ ସମ୍ପାଦକ ଏବଂ ଟ୍ରଷ୍ଟି।
ଭାଇ ଅଛି, ଭାଇ ଏଠି ଆସନ୍ତୁ।
କଲ୍ୟାଣ, ସମାଜର ଶାନ୍ତି ଶୃଙ୍ଖଳା, ଲୋକଙ୍କ ଭିତରେ ଭାଇଚାରା ବୃଦ୍ଧି, ଏଇଟା ହେଲା ତାର ମୂଳ ଲକ୍ଷ୍ୟ।
ଧନ୍ୟବାଦ।
ଇଏ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟରର ଆଜୀବନ ସଭ୍ୟ ଆମେ। ଆମର କୋଭିଡ଼ ପରେ ଆମର ହନୁମାନ ଚାଳିଶା ଗୋଟେ ହେଇଥିଲା, ଶାରଳା ପୀଠ ପାଖରେ ହେଇଥିଲା। ସେ 3 4 3 ବର୍ଷ ତଳେ, 4 ବର୍ଷ ତଳେ ହେଇଥିଲା। ତାପରେ ଏଇଟା ଆରମ୍ଭ ହେଲା। ଆଗରୁ ହେଉଥିଲା, ତାପରେ ଆରମ୍ଭ ହେଲା। ତାପରେ ଆମର ଅନୁଷ୍ଠାନ ଭିତରେ ଆମେ ଧାର୍ମିକ କରୁଛୁ, ସାମାଜିକ ହେଉଛି, ତାପରେ ଆପଣଙ୍କର ସାଂସ୍କୃତିକ ହେଉଛି, ସବୁ ପ୍ରକାର ହେଉଛି। ଆମେ ଭିତରେ କରୁଛୁ, ମାନେ ବରିଷ୍ଠ ନାଗରିକଙ୍କୁ ମାନେ ଇଏ ସମ୍ମାନିତ କରୁଛୁ। ତାପରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ, ହେଲ୍ଥ କ୍ୟାମ୍ପ କରୁଛୁ। ତାର ଆମର ଇଏ ହେଉଛି ଆପଣଙ୍କର ବସ୍ତ୍ର ବଣ୍ଟନ କରୁଛୁ। ଏବେ ରିସେଣ୍ଟଲି ଆମେ ସବୁ ଶୀତ ଦିନେ ବସ୍ତ୍ର ବଣ୍ଟନ କରିଥିଲୁ।
ଆଜିର ହନୁମାନ ଚାଳିଶା।
କହୁଛି ସାର୍। ଏସବୁ ଜିନିଷ ସାମାଜିକ, ଧାର୍ମିକ, ମାନେ ସବୁ କାମ ହୁଏ। ଦେବ ଦୀପାବଳି, ଧାର୍ମିକ କାମ ହିସାବରେ ଆମ ଦେବ ଦୀପାବଳି ହୁଏ। ବର୍ତ୍ତମାନ ଯେଉଁ ଆମ 108 ହନୁମାନ ଚାଳିଶା ହେଲା, ଏଇ ହନୁମାନ ଚାଳିଶାଟା ଆମର ବନ୍ଦ ହେଇଥିଲା 2 ବର୍ଷ, 3 4 ବର୍ଷ ତଳେ ହେଇଥିଲା। ତାପରେ ଏଇଟା ହେଲା। କିନ୍ତୁ ଏଇଟାକୁ ଆମେ ସଂସାର କଲ୍ୟାଣ ବି କରାହେଇଛି। ଏଇଟା ସମସ୍ତେ ହନୁମାନ ଯେମିତି ଆଜୀବନ ହନୁମାନ ଜୀବିତ ଅଛନ୍ତି, ସେଇ ହନୁମାନଙ୍କ ଇଏରେ ଆମେ ସମସ୍ତେ ଅନୁପ୍ରାଣିତ ହେଇକି ତାଙ୍କର ମହତ୍ଵ କାମକୁ ସେ ସେମିତି ସବୁ କ୍ଷେତ୍ରରେ ସମସ୍ତେ ସହଯୋଗ କରନ୍ତି। ସେଇ ଜିନିଷ କରିବା ପାଇଁ ଆମେ ତାଙ୍କୁ ମାନେ ଇଏରେ ଅନୁପ୍ରାଣିତ ହେଇକି ଆଜି ଆମେ ହନୁମାନ ଚାଳିଶା କରୁଛୁ। ଏଇଟା ସଂସାର ମଙ୍ଗଳ ହଉ, ଆମ ଜଗତ କଲ୍ୟାଣ ହଉ, ଦେଶର ହଉ, ରାଷ୍ଟ୍ର ହଉ, ପୃଥିବୀର ହଉ, ଆମ ଅନୁଷ୍ଠାନ ଜରିଆରେ ଆମେ ଏଇଟା କରୁଛୁ। ସମସ୍ତଙ୍କୁ ଏଇ ବାର୍ତ୍ତା ଦେଉଛୁ, ସମସ୍ତେ ସଂସାର ସୁଖୀ ରୁହନ୍ତୁ। ସମସ୍ତେ ସୁଖୀ ରହିଲେ ଆମେ ବି ସୁଖୀ ରହୁ।